ଲିଟିଲ୍ ଷ୍ଟାର ଗ୍ରୁପ ପକ୍ଷରୁ 21ତମ ଶିଶୁ ପ୍ରତିଭା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ା ଏନ୍ଏସି ଅନ୍ତର୍ଗତ ପାଟପୁର ଲୋକନାଥ ପୀଠଠାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛୋଟ ଛୋଟ ପିଲାମାନେ ଆସି ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କର ପାରଦର୍ଶିତା ଦେଖାଇଥିଲେ। ଏହି କାର୍ଯ୍ୟକ୍ରମ ପ୍ରାୟ 11 ମାସ ଧରି ଚାଲିବ ବୋଲି ଗ୍ରୁପର ସମ୍ପାଦକ ସୁମନ୍ତ ମହାରଣା ସୂଚନା ଦେଇଛନ୍ତି। ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଶିକ୍ଷାବିତ୍ ରବୀନ୍ଦ୍ରନାଥ ପାଢ଼ୀ, ବସନ୍ତ ସ୍ୱାଇଁ, ଅଶୋକ ପଣ୍ଡା, ଅଜୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ହେଉଛି ଆମର ଲିଟିଲ୍ ଷ୍ଟାର ଗ୍ରୁପର 21ତମ ଶିଶୁ ପ୍ରତିଭା ଉତ୍ସବ ଶୁଭାରମ୍ଭ ହେଲା ଆମର ପାଟପୁର ବାବା ଲୋକନାଥଙ୍କ ପୀଠରେ। ଆଉ ଆମର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି ବିଭିନ୍ନ କ୍ଷେତ୍ରରେ, ତାକୁ ଜୀବିତ କରିବା ପାଇଁ ଦୀର୍ଘ 20 ବର୍ଷ ଧରି ଏ କାର୍ଯ୍ୟକ୍ରମ କରି ଆସୁଛୁ ଆମେ। ଆଉ ଆଜି ତା'ର ଶୁଭାରମ୍ଭ କରାଗଲା ଏବଂ ବହୁତ କୁନି କୁନି ପିଲାମାନେ ଆସି ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କର ପ୍ରତିଭାର ପାରଦର୍ଶିତା ଦେଖାଇଲେ। ଆଜି ଆମର ବିଶେଷ କରି ଚିତ୍ରାଙ୍କନ ପ୍ରତିଯୋଗିତା ହେଲା। ଆଉ ଏ କାର୍ଯ୍ୟକ୍ରମ ଦୀର୍ଘ ମାସ ଧରି ଚାଲିବାର ଯୋଜନା ରଖାହେଇଛି। ବିଭିନ୍ନ ବିଦ୍ୟାଳୟରେ ପିଲାମାନଙ୍କ ଭିତରେ ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ସୁନ୍ଦର ହସ୍ତାକ୍ଷର, ପ୍ରବନ୍ଧ, ତର୍କ କାର୍ଯ୍ୟକ୍ରମ ପୁରୀ ଜିଲ୍ଲାର ବିଭିନ୍ନ ସ୍କୁଲରେ ଏହା ବିଭିନ୍ନ ସମୟରେ ମାସ ମାସ ଧରି କାର୍ଯ୍ୟକ୍ରମ ହେବାର ଯୋଜନା ରଖାହେଇଛି।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।